Hello, ladies and gentlemen, boys and girls, welcome back to Sonalika Vlogs. Good morning ସମସ୍ତଙ୍କୁ। ତ ମୁଁ ସକାଳୁ ଉଠିକି ଯାହା କାମ ସାରିକି, ବାସ୍ ଗାଧେଇନି, ବଟ୍ ଯାହା କାମ ସାରି ସାରିଲିଣି। ତ ମମି ଆଣିକି ଗରମ ପାଣି ଦେଲେ, ମୁଁ ଗରମ ପାଣି ପିଇକି ଏଇଠି ହିଁ ଗ୍ଲାସ୍ ରଖିଛି, ଅଧଘଣ୍ଟେ ହେଲାଣି। ମମି ଦେଖିଲେ ଖାଲି ବାସ୍ ଗାଳି ହବାଟା ବାକି ଅଛି, ସେଇଟା ହେଇଯିବ। ଟିକେ ସକାଳୁ ସକାଳଟା ଫ୍ରେଶଲି ଷ୍ଟାର୍ଟ ହବ। ତ ଯେମିତିକି ମାନେ ମୁଁ ଯେଉଁ ସର୍ଟସ୍ ବଗେରା ସବୁ ଯେଉଁ ଛାଡ଼ୁଛି, ସମସ୍ତେ କହୁଛନ୍ତି, ଗଲା ତୁ ତ ଏମିତି ସର୍ଟସ୍ ସବୁ ଯାହା ବି ବନଉଛୁ, ଖାଉଛୁ, ଆଉ କ'ଣ ପତଳା ଆଉ କାହିଁ ହବୁ କାହିଁକି? ବଟ୍ ରିଆଲିଟି ପୁରା ଅଲଗା ସେଥିରୁ ହେଲା, ପୁରା ଅଲଗା। ଏବେ ସକାଳୁ ମମି ସବୁ ତାଙ୍କର କାମ ସାରିକି ଜଲ୍ଦି ରୋଷେଇ କରିଦେଉଛନ୍ତି, କାହିଁକି ନା କେତେବେଳେ ବି କ'ଣ ନା ଆମକୁ କେତେବେଳେ କଟକ ଯିବାକୁ ପଡ଼ୁଛି, କେତେବେଳେ ଭୁବନେଶ୍ୱର ଯିବାକୁ ପଡ଼ୁଛି, ଯେହେତୁ ବାବାଙ୍କର କାମ ଆଜି ଚାଲିଛି। ତ ମୁଁ ଦେଖେଇ ଦେଉଛି, ନହେଲେ ଲେଟ୍ ହେଇଯିବ। ଆକ୍ଚୁଆଲି ରିଆଲିଟି କ'ଣ ଘରେ। ଫାର୍ଷ୍ଟ ଲାଇଟ୍ ବନ୍ଦ କରିଦିଏ, ଏଇଟା ଲାଗିଥିବ, ପୁରା ଅନ୍ଧାର ହେଇଯିବ ନହେଲେ ଘର ଯେମିତିଆ ଘର। ତ ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ମମି କ'ଣ କରୁଛନ୍ତି। Good morning mummy. ତ ଦେଖ, ଫାର୍ଷ୍ଟ ତ ଆମର ଏମିତି ମମି ସୋୟାବିନ୍କୁ ମାନେ ଗରମ ପାଣିରେ ଇଏ କରିଦେଇଛନ୍ତି। ତାପରେ ଇଏ ରହିଲା ଆଳୁ, ଯେହେତୁ ସକାଳ ବ୍ରେକଫାଷ୍ଟ ପାଇଁକା ଆମର ହେଉଛି ରିଆଲିଟି ଆକ୍ଚୁଆଲି ଏଇଆ, ଏ ମଞ୍ଜି, ସୋୟାବିନ୍, ପରିବା ସବୁ। ଆଉ ଇଏ ହେଉଛି କାଲିର ବାସି ରୁଟି, ତାକୁ ଯାହାକୁ କି ରଖିଥିଲେ ଗରମ କରିସାରିଲେଣି, ବାସ୍ ଖାଲି ଖାଇବା ହବ। ତାପରେ ଆକ୍ଚୁଆଲି ଖାଇବା ଆମର ଏଇଆ, ଏମିତି ମଞ୍ଜି ଶାଗ, କାଲି ତ ଶାଗ ବି ହେଇଥିଲା, ଆଜି ମଞ୍ଜି ସବୁ ପକେଇକି ତରକାରୀ ହବ, ସୋୟାବିନ୍, ଆଉ ହେଉଛି ରହିଲା ୟା ଭିତରେ ସବୁ ପରିବା ଗ୍ରୀନ୍ ସବୁ, ଗାଜର ବିଟ୍ ଏଗୁଡ଼ା ହିଁ, ଆଉ କିଛି ବି ମାନେ ଏକ୍ସଟ୍ରା ଆଉଟସାଇଡ୍ ନାହିଁ। ଆଉ ଯାହା ବି ସର୍ଟସ୍ ବଗେରା ହେଉଛି ସବୁ କ'ଣ ହେଉଛି ନା ଅଳ୍ପ ଅଳ୍ପ ବନା ହେଉଛି, ଅଳ୍ପ ଅଳ୍ପ ମତଲବ କି ଯଦି ବର୍ଗର ହେଲା ଗୋଟିଏ ବର୍ଗର ବନା ହେଉଛି, ନହେଲେ କିଛି ବି ହଉ। ଏବେ ସକାଳ ପାଇଁକା ବ୍ରେକଫାଷ୍ଟ ଆମର ପ୍ରିପେୟାର କରୁଛନ୍ତି ଆମର ମମି। ଯେହେତୁ ମମିଙ୍କର ସବୁ ସକାଳ କାମ ସରିଲାଣି, ମୁଁ ଦେଖେଇଦିଏ ମମି ପୂଜା ସରିଲେଣି। ଆମର ଦେଖ ଫଟୋ ଏବେ ପୁରା ନୂଆ ଚେଞ୍ଜ ହେଇଯାଇଛି, ଆଗରୁ ଗୋଟେ ଟାଇପ୍ର ଥିଲା, ବଟ୍ ଏବେ ଗୋଟେ ଟାଇପ୍ର ପୁରା ମାନେ ଚେଞ୍ଜ ହିଁ ପୁରା ଚେଞ୍ଜ। ଏମିତି ଏଇଟା ତ ଆଗରୁ ଲାଗିଥିଲା, ସେଠି ବାବାଙ୍କର ଫଟୋ ସବୁ ଅଛି। ହଁ, ଏଇଠି ବି ମାନେ ବାବାଙ୍କର ସବୁ ମୋମେଣ୍ଟ ଏଠି ଫ୍ରେମ୍ ହେଇକି ଅଛି। ତାପରେ ମମି ସାରି ସାରିଲେଣି ପୂଜା ସକାଳୁ। ଭଲସେ ଦେଖିଯାଅ, ମୁଁ ଛୁଉଁନି ଆକ୍ଚୁଆଲି, ମୁଁ ଦୂରରେ ହିଁ ଅଛି। ଓକେ, ତାପରେ ଏବେ ଆଉ ଗୋଟେ ନଜର ପକାଅ ଆଜିର ପାଗ ଉପରେ। କାଲି ତ ଖରା ହଉଥିଲା, ଆଜିର ପାଗ। ମେଘୁଆ ମେଘୁଆ ପୁରା କରିକି ରଖିଛି। କ'ଣ କହିଲ? ନଡ଼ିଆ ତୋଳା ହଉଛି ବିଶ୍ୱକର୍ମା ପାଇଁ? ପୁଅ ଯାଇଛି ନା କ'ଣ?
ନା, ପୁଅ ଟିଉସନ ଆସିଲାଣି ଦେଖ।
ଆଉ ତାହେଲେ ସରିବଣି ନା?
ଏବେ ତୋଳା ହଉଥିଲା, ସେ ଯୋଉ ବାଡ଼ି ସବୁ ଭାଙ୍ଗି ଭଙ୍ଗା ସେ ପତ୍ର ଫତ୍ର।
ଆଚ୍ଛା। ତ ଇଏ ହେଲା ସକାଳର ରୁଟିନ୍ ଆମର, ଏଇଆ ହିଁ ବାସ୍। ତାପରେ ହେଉଛି ଯାହା ସବୁ ହେଉଛି ଆପଣମାନେ ଦେଖିଲେ। ଆଉ ସର୍ଟସ୍ ବଗେରାରେ ଯେତେ ସବୁ ଛଡ଼ା ହେଉଛି ସେ ସବୁ ଅଳ୍ପ ହେଉଛି, ଟିକିଏ ହେଉଛି, କିଛି ବି ସେମିତି ନାହିଁ ଯେ ପରେ ଭରା ଭରା ହେଉଛି ତ ହଁ ଦିନ ରାତି ସେଇଟା ହିଁ ଖାଇବାକୁ ମିଳିବ। ୟାର ମମି, ୟାର ସେ ମମି ଆଉ କେହି ନୁହଁ ସେଟା। ତ ଚାଲ ଯିବା ଗାଧେଇକି ଫ୍ରେଶ୍ ହେଇକି ଆସିବା, ସେ ତାପରେ ନେକ୍ସଟ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। Stay tune. ତାପରେ ତମେ କ'ଣ ହେଲା ତୋର? ପାଗଳ ହେଇଗଲା ସେ, ଇଏ ପାଗଳ ହେଇଗଲା ଦେଖିକି ଦେଖେଇ ଦଉଛି। ହଁ, ଓହୋ, ଆଣ୍ଟି ଆକ୍ଚୁଆଲି ଦେଖୁଛନ୍ତି, ଆଜି ତାଙ୍କର ମଙ୍ଗଳବାର ପୂଜା ଥିଲା, ସେ କହିଲେ ଟିକେ ଦେଖେଇଦେ, ଦେଖେଇଦେ। ହଁ, ବାସ୍ ବାସ୍, ଭିଡ଼ିଓ କରୁଛି, ଭିଡ଼ିଓ। ହଁ ରେ, ହୋ ମାନେ କଣ କହିବ ଆମର
ମା ତାରିଣୀଙ୍କର
ସବୁ ମଙ୍ଗଳବାର ଆକ୍ଚୁଆଲି ସମସ୍ତେ କରୁଛନ୍ତି। ଆମର ବି ହେଇସାରିଲାଣି ପୂଜା। ମୋ ଶାଶୁକି ସବୁବେଳେ ପୁରୁଣା ହେଇଗଲେଣି, ତଥାପି ସେ ଚିହ୍ନି ପାରୁନି ଏମିତି। ମୋ ଶାଶୁ, ତାକୁ ଟିକେ ଆଧାର କାର୍ଡ ଦେଖେଇ ଦଉନ ତମର। ଇଏ ହଉଛି ଯାହା ସବୁ କଲେକ୍ଟ କରିକି ରଖା ହଉଛି ସବୁ ପ୍ଲାଷ୍ଟିକ। ମଉସା ସବୁବେଳେ ମାନେ 10-15 ଦିନ ଥରେ ଆସିକି ନେଇକି ଯାଉଛନ୍ତି ପ୍ଲାଷ୍ଟିକ। ହଁ, ଆଉ ଜଣେ ଦେଖୁନ, ଆଉ ଜଣେ ସେ ତାଙ୍କର ଏତେ ସବୁ କଲେକ୍ଟ ଏମିତି ସବୁ ଅଛି। ହଁ, ଇଏ ସବୁ ଆମ ଇଣ୍ଡିଆନ ମମ୍ ମାନଙ୍କର ସବୁ କାମ ହେଲା। ହଁ, ଏ ସବୁ ଡବା କଲେକ୍ଟ କରିକି ରଖା ହଉଛି, ଯୋଉଟା କି ଯେବେ ସେ ମଉସା ଆସୁଛନ୍ତି ତାଙ୍କୁ ଦିଆ ହଉଛି। ସବୁ ଡବା ଡବି କୋଉ କଣ ବଡ ସବୁ କଲେକ୍ଟ କରିକି ଏଇଟାକୁ ବିକି ଦଉନ ଆଣ୍ଟି।
ଏପଟେ ବି ପଳେଇଛି, ଇଆଡ଼େ ବି ବୋଟଲ ଅଛି।
ଏଇଟାକୁ ଟେକି ଦେ। ଏଟା ଶଳା ମୋ ଫୋନ ବେଶୀ ଗୋରା ଦେଖାହଉଛି। ମାନେ ଗୋରା ମାନେ
ହଁ, ହଉ।
କେତେ ହେଲା? କିଲେ।
ପୁଅ ସେରେ ତାର ସେଇ ଖର୍ଚ୍ଚ।
କିଲେ। ଆଉ ଇଏ ତ ହେଲା ଆମର ବାଡ଼ି ବଗିଚା ଏତିକି। ଆଉ ସେଇଟା ତ ପୁରା ଆମାଜନ ଜଙ୍ଗଲ ଛାଡ଼। ହଇ ତମେ କୁଣ୍ଡେଇ ହେଲା। ତ ଖାଲି କୁଣ୍ଡେଇ ହେଲା। ଆମର ତ ଆଗ ପୂଜା ସରିଲାଣି, କହିବାକୁ ଗଲେ ପୂଜା ସରିଲାଣି ଆମର। ଏ ଗଛଟା କେତେ ଛୋଟ ଥିଲା, ଏବେ ବଡ଼ ବି ହେଇଗଲାଣି। ସେ ଦେଖ, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଅଛି, ଭଲ ବି ଲାଗୁଛି। ଆଜିର ପାଗ ବି ମସ୍ତ ମୋଲା ହେଇକି ଅଛି। ତ ଏଇ ସୋୟାବିନ୍ ହେଉଛି ମୋ ଭାଇ ପାଇଁକା ମାଂସ ତରକାରୀ। ତା ପାଇଁକି ହିଁ ଏତେ ଭରି ଭରିକି ପଡୁଛି, ତାରି ପାଇଁ ହିଁ, କାହିଁକିନା ସେ ଏଗୁଡ଼ା ଖାଇବା ପାଇଁକା ସୋ ମଚ୍ ପାଗଲ, ପୁରା so much, very much, very much ପାଗଲ ସିଏ।
ତୁ 3 ମାସ ଯାଏ ଖାଇବୁନୁ ଆମିଷ। ସିଏ କୋଉଟା ବି ତ ଖାଇକି ମନ ଶାନ୍ତି କରିବ। ଭାଦ୍ରବ ମାସ ଖୁଦୁରୁକୁଣି, ଫେର ଆଉ ଥରେ ଅଶ୍ୱିନ ମାସଟା ଏମିତି ଟିକେ ଯିବ, ଫେର କାର୍ତ୍ତିକ ମାସରେ ଖାଇବୁନୁ। ସେ ବିଚାରା ଟିକେ ଏଥିରେ ତା ମନ ଶାନ୍ତି କରିଦଉଛି।
ଚିକେନ ପିସ୍ ଗୁଡ଼ା କ'ଣ?
ହଁ, ଦେଶୀ ଚିକେନ।
କ'ଣ କଲର କି ଏଗୁଡ଼ା? ବୋନଲେସ୍ ଚିକେନ ଏଗୁଡ଼ା।
ହଁ, ବ୍ରହ୍ମପୁର ଗଲେ ଖାସ୍ ତା ପାଇଁ ଅଣା ହବ ରୋଜାନା ବଡ଼ି।
ଦେଇଦେବା।
ଏବେ ଯିବ ଆମର ଜଲ। ଖାସ କରି ତାର ହିଁ ଫରମାଇଶ, ସେ ସବୁବେଳେ କିଛି ବି ହେଇନା ମମି ସେ ନହେଲେ ସେ ବଢ଼ି କରିଦେଲେନି, ସବୁବେଳେ ତା ପାଟିରେ ବାହାରୁ ବାହାରୁ କାହିଁ ସବୁବେଳେ ବାହାରିବ କ'ଣ ନା ରୋଜାନା। ତ ଫାଇନାଲି ଆମର ସୂର୍ଯ୍ୟଦେବଙ୍କର ମର୍ଣ୍ଣିଂ ହେଇଗଲା, ସେ ଟିକେ ବାହାରିଲେଣି। ୟେସ୍, ଆମେ ଯିବା ଏବେ ଗାଧେଇବା ପାଇଁ। କ'ଣ କହିଲ? କାଣା କହିଲ?
ମୁଁ କହିଲି ଗାଧେଇବା ପାଇଁ ଯିବେ ରାଧିକା, କଣ ତ କହୁଛନ୍ତି।
ଯମୁନା ଯିବାକୁ ମତେ ହେଇଛି ମନା। ହ୍ୟାଲୋ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା। ରୁଟି ଆଳୁ ଭଜା। ये लो रोटी और फिर आलू में डाली। Happy breakfast. ତ କ'ଣ ନା କ'ଣ ହେଇଛି କହିଲ, ଆଜି ତ ଛତୁ ଖାଇ ହେଲାନି, ଆଜି ଜମା ବି ଛତୁ ଖାଇ ହେଲାନି, କେହି ମୋତେ ଛତୁ ଦେଲେନି ଆଜି। ତ ମୁଁ ଦେଖେଇ ଦେଉଛି କେତେ ଜୋରସେ ପୁରା ଘମାସାତ ବର୍ଷା ଜଷ୍ଟ ହେଇଗଲା। ମୁଁ ଟିକେ ଶୋଇପଡ଼ିଥିଲି ନା, ମାନେ ଭିତରେ ସେ ଝରକା ଫରକା ଟିକେ ଇଏ ହେଇଯାଇଥିଲା, ତ ସେଇଥିପାଇଁ ବର୍ଷା ଚାଲିଛି ବି ଆହୁରି। ଏତିକି ଭିତରେ ପାଣି ଦେଖିଦେବେ। ସେଇଠୁ ଗଙ୍ଗା, ଯମୁନା, ସରସ୍ୱତୀ ପୁରା ବହିଲେଣି, ଆଉ ସେଠି ପୁରା ଗୋଟେ ହେଉଛି ହେଇଗଲାଣି ଯୋଉ ଇଏ, ଆହୁରି ଚାଲିଛି ତଥାପି ବର୍ଷା। ସକାଳର ମେଘ ଏବେ ବର୍ଷା ଦେଇକି ପଳଉଛି। ତ ଆଜି ବି ମୋର ଛତୁ ଖାଇବାଟା ସ୍ବପ୍ନ ସ୍ବପ୍ନ ରେ ରହିଗଲା। କେହି ବି ହେଲେ ଦଉନାହାନ୍ତି ଛତୁ। So sad. Good evening. ତ ଫିର୍ ସେ ଆଜି ମାନେ ଏବେ ଇଭିନିଂ ଟାଇମ୍ରେ ସର୍ଟସ୍ ପାଇଁକା ମୁଁ କିଛି ବନେଇଛି କୋରିଆନ୍ ବନ୍, ଯେଉଁଟାକି ଲାଇନ୍ ପଳେଇଲା, ସେ ଫୁସ୍ ହେଇଗଲା। ମୁଁ ଦେଖେଇ ଦେଉଛି। ଦେଖ, ୟା ଭିତରେ ଆକ୍ଚୁଆଲି ହେବା ପାଇଁକା ମାନେ ହେଇଗଲାଣି କହିବା କଥା, ସେ ମସ୍ତ ମୋଲା ହେଇକି ପୁରା ଅଛି। ଇଏ ହେଲା ଆମର କୋରିଆନ୍ ବନ୍, ଯେଉଁଟାକି ଆପଣମାନେ ଦେଖିବେ ସର୍ଟସରେ କେମିତି ହେଇଛି କ'ଣ ନାହିଁ। ପୁରା ବାସ୍ନା ମାନେ ଓଇ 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 ଓଇ। କାଲି ଏମାନଙ୍କୁ ଖୋଜି ଖୋଜି ଖୋଜିବା ପାଇଁକା ତମମାନଙ୍କୁ ଗେଟ୍ ପାଖକୁ ଯାଇଥିଲୁ, ସବୁ କୁଆଡ଼େ ଗାୟବ ହେଇଯାଇଥିଲେ, ବଟ୍ ଆଜି ପୁରା ପଳେଇ ଆସିଛନ୍ତି। ବଟ୍ ଆଜି ୱେଟ୍ କରିବାକୁ ପଡ଼ିବ, ତମେମାନେ ଟାଇମ୍ ପୂର୍ବରୁ ପଳେଇ ଆସିଛ, 10 ମିନିଟ୍ ଟିକେ ୱେଟ୍ କର।
ଟାଇମ୍ ସେମାନେ ପଳେଇ ଆସନ୍ତି, ଫେର ରାତି ଯାଉଛନ୍ତି ନା।
ହଁ।
ଏବେ ତାଙ୍କର ଟାଇମ୍ ହୋଟେଲ ଫୋଟେଲ ଯାଉଛନ୍ତି ନା।
ସେଇଆ, ପାଖ ଆଖ ସବୁ ହୋଟେଲ ପଳଉଛନ୍ତି, ଖାଇକି ପଳେଇ ଆସୁଛନ୍ତି। ବାପା ମା ଛୁଆ ତିନି ଜଣ ହେଲେ କାଲି ସିଏ ପଳେଇ ଆସିଲା ଟିକେ ଜଲ୍ଦି। ଦେଖ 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 ଦେଖ, ସେ କ'ଣ ହଉଛି ଦେଖ ତାକୁ। ହୁଁ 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 ହୁଁ। ଏଇ କାଳି ହଉଛି ଛୋଟ ବେଳୁ ଏଠି ପୁରା ଅଛି ଅଛି ଅଛି, ସେ ଯାଉ ବି ନାହିଁ। ଛୋଟବେଳୁ ସେ ମାନେ ଗୋଟେ କଣ କହିଲ, ଉପରେ ପଡ଼ିକି ଯୋଉ କୁହନ୍ତିନି, ସେ ସେଇ ଟାଇପର ଗୋଟେ ହୁଏ ନା କାଲି।
ତା ନାନୀ, ତାର ନାନୀର ନାନୀ।
ପୁରା ସାଇଲେଣ୍ଟ ହେଇଯାଇଛି।
ସିଏ ମ୍ୟାଚୁର ଟିକେ ଆଉ। ଆଉ ଗୋଟେ ଡିଶ୍ ଆମର ବନିକି ରେଡି ହେଇଗଲା। ସିଏ ହେଉଛି ଏଗୁଡ଼ା, ଯୋଉଟାକି ବି ଆପଣମାନେ ସର୍ଟସରେ ହିଁ ଦେଖିବେ। କାଲି ଅପଲୋଡ଼ ହେଇଯିବ, ସର୍ଟସରେ ଦେଖିବେ। ଏବେ ମମି ଫିଲହାଲ ରୁଟି ବନଉଛନ୍ତି। ତ ଆମର ସଇଲା ଡିନର ବିନର ସବୁ କାମ ହେଇଛି ସଇଲା। ତ ଆଜିର ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ, ୟାନି କାଲି ଫିର୍ ସେ ହବ। ଫିର୍ ତାପରେ ଏବେ ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ ପାଇଁକା। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫିର୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।